ସରକାର ତୁମେ ମାନି ନିଅ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ଆମର ଦାବି ଗ୍ରହଣ କର, ଲାଇବ୍ରେରୀ 314 ପଦବୀ ପୂରଣ କର।
ପୂରଣ କର, ପୂରଣ କର।
ଶହ ଶହ ଛାତ୍ରଛାତ୍ରୀ ଆସି, ଲାଇବ୍ରେରୀ ଆସ୍ପିରାଣ୍ଟ ମାନେ ଆସି ଧାରଣା ଦେଇଛନ୍ତି। ଦୀର୍ଘ 11 ବର୍ଷ ହେଲାଣି ଆଦର୍ଶ ବିଦ୍ୟାଳୟ ସଂଗଠନ ଓଡ଼ିଶାରେ କାର୍ଯ୍ୟକ୍ଷମ କଲାଣି, କିନ୍ତୁ ସେଥିରେ ପର୍ଯ୍ୟାୟକ୍ରମେ 320ଟି ପୋଷ୍ଟ ରିକ୍ରୁଟମେଣ୍ଟ ପାଇଁକି ଭ୍ୟାକେନ୍ସି କ୍ରିଏଟ୍ କରାଯାଇଥିଲା। କିନ୍ତୁ ଗୋଟିଏ ପୋଷ୍ଟକୁ କଣ୍ଟ୍ରାକ୍ଚୁଆଲ ଭାବେ ନିଯୁକ୍ତି ପରେ ସରକାର ସମସ୍ତ ଆଉ ନିଯୁକ୍ତି ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ତ ଆମର ପ୍ରଶ୍ନ ଉଠୁଛି, କାହିଁକି ଏ ନିଯୁକ୍ତି ବ୍ୟବସ୍ଥାକୁ କରାଯାଉନାହିଁ?
ମୁଖ୍ୟ ଉଦ୍ଦେଶ୍ୟ ଧାରଣା ଦେବାର ଯେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲା, ଓଡ଼ିଶାରେ ଲାଇବ୍ରେରିଆନର ରିକ୍ରୁଟମେଣ୍ଟ ହେଇପାରିଲାନି। ତାପରେ ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ଆର ହେବାର 11 ବର୍ଷ ହେଇଗଲା। CBSE ଗାଇଡ଼ଲାଇନ୍ରେ ଯେତେବେଳେ ଗୋଟେ ସ୍କୁଲ କରାହେଲା, ଗୋଟେ ଜିନିଷ ଯାହା ବି ଗୋଟେ ରୁଲ୍ରେ ହେଉଛି, ତାହେଲେ ଆମେ ଯେତେବେଳେ ଗୋଟେ ଇମ୍ପ୍ଲିମେଣ୍ଟ କରି କାମ କରୁଛେ, ସେ ରୁଲ୍ ଅନୁସାରେ ଆମେ କରିବା ଦରକାର। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସେ ରୁଲ୍କୁ ଫୁ କରିଦେଇଛନ୍ତି ଟୋଟାଲ୍। ନା ପୂର୍ବ ସରକାର ବେଳେ ସେ ଶୁଣୁଥିଲେ, ନା ଏବେ ଶୁଣୁଛନ୍ତି। ଏ ଯେଉଁ ସଂଗ୍ରାମ ମହାପାତ୍ର ଗୋଟେ ବ୍ୟକ୍ତି ଥିଲେ, ସିଏ ପୁରା ଲାଇବ୍ରେରୀ ପିଲାଙ୍କୁ ବୁଡ଼େଇକି ଯାଇଛନ୍ତି ଏଠୁ। ତ ସେଇ ଜିନିଷ କ'ଣ ହେଉଛି ନା, 11 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ସିଏ କ'ଣ କଲେ ନା ଗୋଟେ ଲାଇବ୍ରେରିଆନ୍ ରିକ୍ରୁଟମେଣ୍ଟ କରିପାରିଲେନି। 100 ମାନେ ଆମର 319ରୁ ଗୋଟିଏ ଲାଇବ୍ରେରିଆନ୍ ରିକ୍ରୁଟମେଣ୍ଟ ହେଇଛି, ଆଉ ଟୋଟାଲି ହେଇନି। ତ ବାରମ୍ବାର ଏମାନଙ୍କୁ କୁହାହେଲା, ଏମାନେ କିଛି ଶୁଣୁନାହାନ୍ତି। ତେଣୁକରି ବାଧ୍ୟ ହୋଇକି ଆମେ ଏଠି ଆଜି ଧାରଣା ଦେବାକୁ ଆସିଲୁ। ତ ଆମେ ଗୋଟେ ଅଲ୍ଟିମେଟ୍ ସରକାରଙ୍କୁ ଦେଉଛୁ ଯେ ଆମକୁ ଗୋଟେ ମାନେ ପାଖାପାଖି 2 ମାସ କି ଏକ ମାସ ଭିତରେ ଟୋଟାଲି ଯାହା ବି school library, college library, public library, ଯାହା ବି ଲାଇବ୍ରେରୀ ଅଛି, ଆଦର୍ଶ ଇନକ୍ଲୁଡ଼ିଂ ଆଦର୍ଶ ବିଦ୍ୟାଳୟ ଲାଇବ୍ରେରୀ, ତ ଏଇ ଲାଇବ୍ରେରୀର ଭ୍ୟାକେନ୍ସି ଗୁଡ଼ାକ ତୁରନ୍ତ ସେ ପୂରଣ କରନ୍ତୁ। ଆଜି ତ ପିଲା ଏମିତି ଆସିଛନ୍ତି, ଯଦି ଆଗକୁ ଏଟା ପୂରଣ ହେଉନି ତ ହଜାର ହଜାର ଛାତ୍ର ରାଜରାସ୍ତାକୁ ଆସିବେ। ସେତେବେଳେ ସରକାରଙ୍କର ମୁହଁ ଲୁଚେଇବାକୁ ରାସ୍ତା ପାଇବେନି ସରକାର, ସେ ଯାଇ କେଉଁଠି ଲୁଚିବେ? ଏବେ ଦେଖୁନାହାନ୍ତି, ଗୋଟେ ଇଲେକ୍ସନ୍ ସେଇଟା ହେଉଛି, 147ରୁ 140 MLA ସେଠି। ଆମେ ଏମାନଙ୍କୁ ଭୋଟ ଦେଇଥିଲୁ ଏଥିପାଇଁ ନା ସେ ଲୋକଙ୍କ କାମ କରିବା ଭୋଟ ଦେଇଥିଲୁ। ତମେ ଯଦି କିଛି କରିବନି, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ତମେ ଯଦି କାମ ଯଦି କରିବା, ସେ କାମ କରିବ। ଏମିତି ନାହିଁ ଖାଲି ଭୋଟ ନେଇଗଲା ପରେ ତମେ କୁଆଡ଼େ ଆମେ କିଏ। ତ କିଏ କାହା କଥା ଶୁଣିବା ରାଜି ନୁହନ୍ତି। ତ ତେଣୁକରି ଯଦି ଏ ଜିନିଷ ସଲ୍ଭ ନ ହେଉଛି ଯଥାଶୀଘ୍ର, ତ ଏଥିରେ ତୀବ୍ର ଆନ୍ଦୋଳନ ହେବ ଆଉ ରାଜରାସ୍ତାକୁ ଛାତ୍ରମାନେ ଓହ୍ଲିବେ। କାହିଁକିନା ବର୍ଷକୁ 8000 9000 ପିଲା ପାସ୍ ଆଉଟ୍ ହେଉଛନ୍ତି, ସେମାନେ କୁଆଡ଼େ ଯିବେ? ଏ ବହୁତ ପିଲା ବି ଅଛନ୍ତି, ବୟସ ବଢ଼ିଗଲାଣି। ତୁମେ 42 ବର୍ଷ କରିଦେବ, କିନ୍ତୁ ଗୋଟେ ରିକ୍ରୁଟମେଣ୍ଟ ବାହାର କରିବନି। ତ ଏହା ସବୁ କେମିତି ଚାଲିଛି? ଯାହା ବାହାରିଲା ସବୁ ଯାଇକିରି କୋର୍ଟରେ ପଡ଼ିଲା। ମାନେ ବହୁତ ଗୁଡ଼ା ପୋଷ୍ଟ ରହିଲା, ଆମର ପୂର୍ବ ସରକାର ଥିଲା, ଦେଇଦେଲେ, ଆମେ ସବୁ ଦେଇଦେଲୁ। ତ ପବନ ବାଣ କଲେ ହେବ ନାହିଁ। ଯେଉଁ ସରକାରଙ୍କ ଯେଉଁ ପାଉଡ଼ର ବେଶୀ ଯାତ୍ରା କମ୍ ହେଇଯାଉଛି, ସେଇଟା ବନ୍ଦ କରନ୍ତୁ ଆଉ ଭାଷଣବାଜି ନ କରିକି ପୋଷ୍ଟ ବାହାର କରନ୍ତୁ। ଯଦି ଆମର ଏଇଠି ପୋଷ୍ଟ ବାହାରୁନି ଲାଇବ୍ରେରୀ ସାଇନ୍ସର, ଆଗକୁ ଆନ୍ଦୋଳନ ତୀବ୍ର ହେବ ଆଉ ସେଇଟା ସରକାର ନିଜେ ଦାୟୀ ହେବେ ସେଥିପାଇଁ। ବହୁତ ତ ମନ୍ତ୍ରୀଙ୍କୁ ଦେଖା କରାହେଇଛି, ଏଇଠି SPD ଯେଉଁମାନେ ଆଗରୁ ଥିଲେ ତାଙ୍କୁ ବି ଦେଖା କରାହେଇଛି। ମୁଁ ସଂଗ୍ରାମ ମହାପାତ୍ର ଏଥିପାଇଁ କହିଲି ଯେ ସିଏ ଆମ ଫାଷ୍ଟ ଲୋକ କହିଥିଲେ, ଆମେ କାହିଁକି ଲାଇବ୍ରେରୀ ରଖିବୁ, 30ଟା ବହି ପାଇଁ କ'ଣ ଆମେ ଗୋଟେ ଲାଇବ୍ରେରୀ ରଖିବୁ, ସିଏ ନିଜେ କହିଥିଲେ। ତ ତେଣୁକରି ଆମେ କହୁଛୁ, ଯଦି ସରକାର ଚାହୁଁନାହାନ୍ତି କରିବା ପାଇଁ, ତ ତାହେଲେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲିବେ ଆଉ ତାପରେ ଯାହା ହେବ ସେ ନିଜେ ବୁଝିବେ। ସେଇ ତ ସରକାର ଚାହୁଁଛନ୍ତି ସେଇଟା। ଯଦି ପିଲାମାନେ ଶିକ୍ଷିତ ହେଇଯିବେ ଆଉ ଯେଉଁ ଚାକିରି ବାକିରି କରିଦେବେ, ତାଙ୍କ ରାଲିରେ 5 ଟଙ୍କା ନେଇ କିଏ ଯିବ? ତେଣୁକରି ସରକାର ଚାହୁଁଛନ୍ତି ଯେ ପିଲାମାନେ ଅଶିକ୍ଷିତ ରୁହନ୍ତୁ, ଚାକିରି ବାକିରି କରନ୍ତୁନି, ସବୁବେଳେ ସେ 5 ଟଙ୍କା ମାଛ ଆଉ ମଦ ପିଇ ଗାଁରେ ପଡ଼ି ରୁହନ୍ତୁ, ଚାକିରି ବାକିରି କରନ୍ତୁନି, ସେଇଟା ଚାହୁଁଛନ୍ତି। ତେଣୁକରି ଆମେ ସରକାରଙ୍କୁ କହି ରଖୁଛୁ, ଯଦି ମାସେ 2 ମାସ ଭିତରେ ଆମର ଲାଇବ୍ରେରିଆନ ପଦବୀ ପୂରଣ ହେଉନି, ତାହେଲେ ହଜାର ହଜାର ପିଲା ରାଜରାସ୍ତାକୁ ଆସିବେ ଆଉ ସେ ସମୟରେ ସରକାର ଯାହା ହେବ ନିଜେ ଦାୟୀ ହେବେ ସେଥିପାଇଁ। ଆଉ ଏ ଜିନିଷଟା ଆମେ ଆଜି କହି ରଖୁ ସରକାର। ପୂରଣ ନହେଲେ ଆମର ଆନ୍ଦୋଳନ ରହିବ ଯେ ମାନେ ଟୋଟାଲି ଜୋର ପ୍ରୋଟେଷ୍ଟ କରାଯିବ, ପୁରା ଜିଲ୍ଲାରୁ ପ୍ରୋଟେଷ୍ଟ ଆରମ୍ଭ ହେବ, ପଞ୍ଚାୟତରୁ ପ୍ରୋଟେଷ୍ଟ ଆରମ୍ଭ ହେବ। ଯେମିତି ସରକାର କହିଥିଲେ ଆମେ ପଞ୍ଚାୟତରେ ଲାଇବ୍ରେରୀ କରିଦେବୁ, ବ୍ଲକରେ କରିଦେବୁ, ଖାଲି ଧୂଆଁ ବାଣ କରି କରି ପଳେଇଥିଲେ। ଆଉ ସେ ଆମର ସେ ଧୂଆଁ ବାଣ ନାହିଁ, ଆମେ କାମ କରି ଦେଖେଇ ଦେବୁ। ଲାଷ୍ଟକୁ ସରକାର ଦେଖିବେ, ଯାହା ହେବ ସେ ଜିନିଷ ସେ ବୁଝିବେ।